ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା। ଆସିଗଲି ଆଉ ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍କୁ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ନା, ମୋ ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖନ୍ତୁ। ଯଦି କିଛି ବି ଭୁଲ ଥାଏ ନା, ଏ ଗରିବ ଭଉଣୀଟାକୁ କ୍ଷମା କରିଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ବି କହିବେ ଯେ ଭଉଣୀ, ଏମିତି ଭୁଲ ହେଇଗଲା, ମୁଁ ନିଜକୁ ସୁଧାରିବି। ଆଉ ସକାଳୁ ତ ବର୍ଷା ହେଉଛି, ଏଇଟା ଟିକେ ଛାଡ଼ିଛି। ଏଠି ମୁଁ ଚା ବି ବସେଇ ସାରିଲିଣି। ଚା ଟିକେ ସକାଳୁ ତ ବର୍ଷା ପାଗକୁ ଚା ଟିକେ ନହେଲେ ହେବନି। ମୁଢ଼ି କିନ୍ତୁ ସରିଯାଇଛି। ଆଜି ଗୋଟେ ଜାଗାକୁ ଯିବାର ଥିଲା, ଦୁଇଟା ଜାଗାକୁ ଯିବାର ଅଛି। କ'ଣ ହେଉଛି କେଜାଣି, ଦୁଇ ଜଣ ମଣିଷଙ୍କ ଦେହ ଭଲ ନାହିଁ, ଦେଖିବାକୁ ଯିବାର ଅଛି। ଯାଇନି ନା, ମଙ୍ଗଳା ପୂଜା ପଶିଗଲା, ଆଉ ଯାଇନି। ଯେହେତୁ ଏଇଟା ମୁଁ ମାନେ ସମସ୍ତଙ୍କର ଅଛି, ବନ୍ଧୁବାନ୍ଧବରେ ଯାହାର ବି ଦେହ ମୁଣ୍ଡ ଖରାପ ହେବ କି ଦେହ ଖରାପ ହେଇଯିବ, ବିପଦ ଦୃଷ୍ଟିରୁ ତ ଯିବାକୁ ତ ପଡ଼ିବ ନା। ସେଥିପାଇଁ କି ଯାଇନି, ଯିବାକୁ ପଡ଼ିବ। ଦୁଇ ଜଣ ଅତି ମୋ ଖାସ୍ ଲୋକଙ୍କର ଦେହ ଭଲ ନାହିଁ। ଗଲେ କହିବି। ଆଉ ଫାଷ୍ଟ ଯେଉଁ ଜାଗାକୁ ଯିବି, ସେଇ ଜାଗାର ନାଁ ସମସ୍ତଙ୍କର କହିବି, କାହା ଦେହ ଭଲ। ମୁଁ କହେ, ପ୍ରଭୁ, ମୋ ଜୀବନଟାକୁ ନେଇଯାଅ, କିନ୍ତୁ ଅନ୍ୟମାନଙ୍କ ଜୀବନ ଥାଉ। ସତରେ ମୋ ହୃଦୟରୁ କହେ, ମୁଁ ଆଗ ଚାଲିଯାଏ ଏଇ ଦୁନିଆରେ। ଯେତେ ଦିନ ଆସିବା କଥା, ଯେତେ ଦିନ ଖୁସିରେ ରହିଲି, ତା ପୂର୍ବରୁ ମୋ ଜୀବନଟା ନେଇଯାଆନ୍ତୁ। ମୁଁ ଚାଲିଯାଏ ଦୁନିଆରୁ, ତାପରେ ଯାହା ହେଉଛି ହଉ। ମୋ ଆୟୁଷଟା ସମସ୍ତଙ୍କୁ ଲାଗିଯାଉ, ସମସ୍ତେ ବଞ୍ଚିକି ରୁହନ୍ତୁ। କିଏ କିଛି ଆଶା ନେଇକି ବଞ୍ଚିଥିବେ, ବଞ୍ଚିକି ରୁହନ୍ତୁ। ମୁଁ ସେତିକି ଆଶା ନାହିଁ, କ'ଣ ଆଶା କରିବି? ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ଖୁସି ଅଛି, କିନ୍ତୁ ଗୋଟେ କମ୍ ରହିଯାଇଛି। ଆଉ ନିଅ, ବୁଲି ପଡ଼। ଗୋଟାଏ କମ୍ ରହିଯାଇଛି, ସେଇଟା ଭାରି ମନ ଦୁଃଖ ହୁଏ। ଭଗବାନ, ସେଇ ଗୋଟାଏ ହିଁ ମୋ ମନ ଦୁଃଖ ହୁଏ, ନହେଲେ ଆଉ କିଛି ନାହିଁ। ମୁଁ ଯେତିକି ଭଗବାନ ମୋତେ ଖୁସି ଦେବା କଥା ଦେଇଛନ୍ତି, ଯେତିକି ସବୁ, କେବଳ ଗୋଟେ ଜିନିଷଟା ଦେଇନାହାନ୍ତି, ଭାରି ମନ ଦୁଃଖ ହୁଏ। ଆଉ ଗୋଟେ କଷ୍ଟ ହେଉଛି, ଗରିବ ଲୋକଙ୍କୁ ଦୁଃଖ କଷ୍ଟ ଦିଅନ୍ତି। ପଇସା ପତ୍ର ନଥିବ, ତାଙ୍କୁ ଯଦି କଷ୍ଟ ଦେବ, କେମିତି ଲାଗିବ କହିଲେ? ଆଉ ମୁଁ ଯାଇ ଚା ଟିକେ ପିଇସାରେ। ଯେହେତୁ ତାଙ୍କର ଏଇଖା ଛୁଟି ଅଛି, 2-4 ଦିନ ଛୁଟି ଅଛି। ତାଙ୍କର ସିନା ଛୁଟି, ଅଫିସ୍ ଛୁଟି ଅଛି, କିନ୍ତୁ ୱାରିଂ କାମ ଶିଖିଛନ୍ତି, ୱାରିଂ କାମରେ ତ ଯିବେ ନା। ଛୁଟି ଟାଇମ୍ରେ ତ ସେ ୱାରିଂ କାମ ହିଁ କରନ୍ତି। 4 ଦିନ ସିନା ଘରେ ରହିଲେ କ'ଣ ହେବ? ସେଥିପାଇଁ ୱାରିଂ କାମରେ ସେ ତାଙ୍କର କାମ ଧରିଛନ୍ତି, ଯିବେ କି କ'ଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ ବି ବାଧ୍ୟ କାହିଁ କରିବି? ଆସନ୍ତୁ ସାଙ୍ଗମାନେ, ଚା ପିଇବେ। କ'ଣ ଖାଇବୁ? 10ଟା ବେଳେ ଆମର ମ୍ୟାଗି ଖିଆ ହେବ। ପଖାଳ ସରିଯାଇଛି, ଆଉ ଚୁଡ଼ା ବି ଘରେ ନାହିଁ। ସେଥିପାଇଁ କ'ଣ କରିବି ଖାଇବାକୁ କିଛି ନାହିଁ ବୋଲି ମ୍ୟାଗି ନେଇ ଆସ କରିବି। ସେଥିପାଇଁକି ପୁରା କମ୍ ତେଲରେ ପୁରା ଭାଜି ଭୁଜିକି କରିବି। ତ କିଛି ପରିବା ନାହିଁ, ମୁଁ କହିଲି ଆଳୁ ପକେଇକି କରିଦେବା। ପାଣି ଦେଇ ସାରିଲିଣି, ଆଳୁ ସିଝିବ, ତାପରେ ବିଲାତି ପକେଇବି। ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ମିଟ୍ ମସଲା, ଟିକେ ଲଙ୍କାଗୁଣ୍ଡ ଟିକେ ଟିକେ ପକେଇ ଦେଇଛି। ଆଉ ବେଳେବେଳେ ମୁଁ ସୋୟାବିନ୍ ବଡ଼ି ପକେଇ ବି କରେ। ଦେଖେ, ଯଦି ସୋୟାବିନ୍ ବଡ଼ି ଥିବ, ସୋୟାବିନ୍ ବଡ଼ି ପକେଇକି ବି ମୁଁ କରେ। ଜାଗା ଥିବ ପକେଇଦେବି, କିଛି ଅସୁବିଧା ନାହିଁ, ପୁରା ଏମି ଏମି ଲାଗେ। ଆଉ ଟମାଟୋ ସସ୍, ଚିଲି ସସ୍ ତ ନିହାତି ଯଦି ଟିକେ ପଡ଼ିବ। ଆଉ ମ୍ୟାଗି ରଖିଦେଇଛି, ସବୁ ମସଲା ତା ଦେହରେ ଘୋଳେଇ ଦେଇଛି, ଏଣିକି ହେଇଗଲାଣି, ପକେଇଦେବା। ଆଉ ଭୋକ କଲାଣି, ଆଉ ସମ୍ଭାଳି ହେଉନି। ଭୋକ ସମ୍ଭାଳି ହେଉନି।
ଇପି ହେଇଗଲା 5 ମିନିଟ୍ରେ, ସରି, 5 ମିନିଟ୍ ବି ହେଇନି, 15 ମିନିଟ୍ରେ ହେଲା। ଯଦି ଆଳୁ ନ ପଡ଼ିବ, ଖାଲି ହେବ, ତାହେଲେ 5 ମିନିଟ୍ରେ ହେଇଯିବ। ଇପି ହେଇଗଲା। ଆଉ ଭୋକ ସମ୍ଭାଳି ହେଉନି, ଯିବା ଖାଇବା। ଆଉ ଛାତ ଉପର ଦୃଶ୍ୟ ଦେଖନ୍ତୁ, କି ମେଘ ଉଠେଇଛି ରେ ବାପ, ଯେମିତି ଓଜାଡ଼ି ପକେଇବ। କାହିଁ କେଉଁଠି ମୁଁ ଆସିଛି ଛାତ ଉପରେ, ମେଘ ପକେଇଲା। କେଉଁଠି ମୂଷା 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 ଜନ୍ତାରେ ପଡ଼ିଛି, ଆଇଛି ଦେଖିବାକୁ। ହେଇଠି ମୂଷା ଜନ୍ତାରେ ପଡ଼ିଛି, ପାଣି ଭିତରେ ପଡ଼ିଛି। ଯେଟା ପାଗ ଦେଖୁଛନ୍ତି, ପୁରା ବୋବାଲ ହେଇଛି। ଆଉ ଦଶହରା କ'ଣ ବୁଲିବ ଏମିତିଆ ମେଘ ପାଗରେ। ଆଜି ପୁଣି ମୋତେ ଯିବାର ଅଛି। ସନ୍ଧ୍ୟାବେଳୁ ମେଘ ଛାଡ଼ିଯାଉ, ମୁଁ ଯିବି। ଯେହେତୁ ମୋ ଅତି ନିଜ ଲୋକର ଦେହ ଭଲ ନାହିଁ, ଶୁଣିଲେଣି ମୋତେ ଭଲ ଲାଗିବ? ଦୁଇ ଜଣଙ୍କର ଦେହ ଭଲ ନାହିଁ, ଦେଖିବାକୁ ଯିବି ବୋଲି। ଏଇଠି ୟାଙ୍କର ଛୁଟି ଅଛି, ଯିବି ଦେଖିବାକୁ। ଆଉ ଯିବା ରୋଷେଇ କରି। ଆଜି ଭାତ, ଡାଲି, କଲରା ଚିପ୍ସ, ବାଇଗଣ ଚିପ୍ସ ଆଉ ଜହ୍ନି, ପେଣ୍ଡି ଜହ୍ନି ପୋଡ଼ା। ଆଉ ଏ ପିଲାଟାକୁ ମୁଁ ନେବି, ଯିବ ମୋ ସାଙ୍ଗରେ?